ପୁରୀରେ ଯେତେବେଳେ କଳା ମହାବିଦ୍ୟାଳୟ ତରଫରୁ ଗୋଟିଏ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା, ସେଥିରେ ଏଭଳି କିଛି ଚିତ୍ର ପ୍ରଦର୍ଶନ କରାଯାଇଥିଲା। କିନ୍ତୁ ଦେଶୀ ଚିତ୍ରକରଙ୍କ ସହିତ, ଅର୍ଥାତ୍ ଓଡ଼ିଶାର ଚିତ୍ରଶିଳ୍ପୀଙ୍କ ସହିତ ଥାଇଲାଣ୍ଡ, ବ୍ୟାଙ୍କକ୍ ଭଳି ଅଞ୍ଚଳରୁ ଆସିଥିବା, ଜାପାନରୁ ଆସିଥିବା ଚିତ୍ରଶିଳ୍ପୀମାନେ ମଧ୍ୟ ସାମିଲ ହୋଇଥିଲେ। ସବୁଠାରୁ ବଡ଼ କଥା ହେଉଛି, ଓଡ଼ିଶାର ଲୋକ ସଂସ୍କୃତି, ଓଡ଼ିଶାର ପରମ୍ପରା, ଶ୍ରୀ ଜଗନ୍ନାଥଙ୍କ ସଂସ୍କୃତି, ଭାରତୀୟ ସାମାଜିକ ବ୍ୟବସ୍ଥା ଏବଂ ସାଧାରଣ ଓଡ଼ିଆର ଚିତ୍ର, କୃଷି କ୍ଷେତ୍ରରେ ହେଉ, ସମାଜ ଗଠନ କ୍ଷେତ୍ରରେ ହେଉ ବା ଓଡ଼ିଆଙ୍କ ଚାଲିଚଳଣି କେମିତି ରହିଛି, ତାକୁ ଆଧାର କରି ଏହି ଚିତ୍ର ସବୁ ଅଙ୍କା ଯାଉଥିବାର ଦୃଶ୍ୟ ସାମ୍ନାକୁ ଆସିଛି। ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଲଗାତାର ଭାବରେ ଏ ଖବର ଉପରେ ନଜର ରଖିଥିଲେ। ସବୁଠାରୁ ବଡ଼ କଥା ଥିଲା, ଯେତେବେଳେ ଦେଶୀ କଳାର ପ୍ରତିଫଳନ କରାଯାଉଛି ଏବଂ ବିଦେଶୀ ଚିତ୍ରଶିଳ୍ପୀ ଆଗ୍ରହ ପ୍ରକାଶ କରୁଛନ୍ତି, ଓଡ଼ିଶାର ବିଭିନ୍ନ ପ୍ରତିକୃତି ଠାରୁ ଆରମ୍ଭ କରି ଶ୍ରୀ ଜଗନ୍ନାଥଙ୍କ ସଂସ୍କୃତି ଏବଂ ପରମ୍ପରାର କଥା କୁହାଯାଉ କିମ୍ବା ବିଭିନ୍ନ ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲା କଥା କୁହାଯାଉ ଏବଂ ଓଡ଼ିଶାର ବିଭିନ୍ନ ସ୍ଥାନରେ ଘରେ ଘରେ କେମିତି ମହିଳାମାନଙ୍କର ବିଭିନ୍ନ ପାରମ୍ପରିକ ଦିଗ ରହିଥାଏ, ଗୋଟିଏ ଛୋଟ ଶିଶୁକୁ ଧରିଥିବା ଜଣେ ମହିଳାଙ୍କ ଚିତ୍ର, ତା ସହିତ ଅଭିନେତାମାନଙ୍କର ଚିତ୍ର ବି ସାମ୍ନାକୁ ଆସିଛି, ଯେତେବେଳେ ବଲିଉଡ ଚଳଚ୍ଚିତ୍ରର କିଛି ପୋଷ୍ଟରକୁ ମଧ୍ୟ ଚିତ୍ରକଳା ପ୍ରଦର୍ଶନୀରେ ସ୍ଥାନ ଦିଆଯାଇଛି। ସବୁଠାରୁ ନିଆରା ଦିଗ ଥିଲା ଯେ ଓଡ଼ିଶାର ସଂସ୍କୃତି ଏବଂ ପରମ୍ପରାକୁ ବେଶ ନିଚ୍ଛକ ଭାବରେ ପ୍ରତିଫଳିତ କରୁଥିଲେ ବିଦେଶୀ ଚିତ୍ରଶିଳ୍ପୀ। ତାଙ୍କ ସହିତ ଓଡ଼ିଶାର ମଧ୍ୟ ଚିତ୍ରଶିଳ୍ପୀମାନେ ଏଥିରେ ସାମିଲ ହୋଇଥିଲେ। ଶ୍ରୀ ଜଗନ୍ନାଥଙ୍କର ଚିତ୍ର ଅଙ୍କାଯାଉଥିଲା ଏବଂ ପୁରୀର ମଧ୍ୟ ବିଭିନ୍ନ ଚିତ୍ର ଏବଂ ଦୃଶ୍ୟ ସାମ୍ନାକୁ ଆସୁଥିଲା। ବିଶେଷ ଭାବରେ ପୁରୀରେ ଶ୍ରୀ ଜଗନ୍ନାଥଙ୍କ ସଂସ୍କୃତି ଏବଂ ପରମ୍ପରାର ନିଦର୍ଶନ ମଧ୍ୟ ଏହା ସହିତ ସାମ୍ନାକୁ ଆସିଛି। ପୁରୀରେ କଳା ମହାବିଦ୍ୟାଳୟ ତରଫରୁ ଏଭଳି ଏକ ସ୍ୱତନ୍ତ୍ର ଚିତ୍ରକଳା କର୍ମଶାଳା ଅନୁଷ୍ଠିତ ହୋଇଯାଇଛି ଏବଂ ଥାଇଲାଣ୍ଡରୁ ମଧ୍ୟ ଏଥିରେ ଚିତ୍ରଶିଳ୍ପୀ ସାମିଲ ହୋଇଥିଲେ। ବିଦେଶୀ ଚିତ୍ରଶିଳ୍ପୀଙ୍କ ତୁଳିରେ ବେଶ ଜୀବନ୍ତ ହୋଇ ଉଠୁଥିଲା ଓଡ଼ିଶାର ସାମାଜିକ ଚାଲିଚଳଣି, ତା ସହିତ ଓଡ଼ିଶାର ପରମ୍ପରା ଏବଂ ସଂସ୍କୃତିକୁ ମଧ୍ୟ ସ୍ଥାନ ଦିଆଯାଉଥିଲା। ଓଡ଼ିଶାରେ ଘରେ ଘରେ କେମିତି ପାରମ୍ପରିକ ରୀତିନୀତି ରହିଥାଏ, ପୂଜାପାଠ ସମୟରେ କେମିତି ମହିଳାଙ୍କ ଭିଡ଼ ରହିଥାଏ, ତା ସହିତ ଓଡ଼ିଶାର ଐତିହାସିକ ସ୍ଥାନଠାରୁ ଆରମ୍ଭ କରି ଓଡ଼ିଶାରେ କୃଷି ଏବଂ କୃଷକଙ୍କୁ ନେଇ ମଧ୍ୟ ବିଭିନ୍ନ ଚିତ୍ର ସାମ୍ନାକୁ ଆସିଥିଲା। ଏହାରି ଭିତରେ ଆୟୋଜକମାନଙ୍କର କହିବା କଥା ହେଉଛି, କଳା ମହାବିଦ୍ୟାଳୟର ଛାତ୍ରଛାତ୍ରୀ ମଧ୍ୟ ଏଥିରେ ସାମିଲ ହୋଇଥିଲେ ଏବଂ ସଂସ୍କୃତିର ଗୋଟିଏ ଆଦାନ ପ୍ରଦାନ ହୋଇଥିଲା ଚିତ୍ରକଳା ମାଧ୍ୟମରେ ଏବଂ ଚିତ୍ରକଳାରେ ଓଡ଼ିଶାର ସଂସ୍କୃତି, ଓଡ଼ିଶାର ପରମ୍ପରାକୁ ପ୍ରତିଫଳିତ କରିବାକୁ ଉଦ୍ୟମ କରିଥିଲେ ବିଦେଶୀ ଚିତ୍ରଶିଳ୍ପୀ ଏବଂ ବିଦେଶୀ ଚିତ୍ରଶିଳ୍ପୀ ମଧ୍ୟ ଓଡ଼ିଶାର ସଂସ୍କୃତି ଏବଂ କଳାକୁ ବୁଝିବାକୁ ଉଦ୍ୟମ କରିଥିଲେ। ବିଦେଶୀ ଚିତ୍ରଶିଳ୍ପୀଙ୍କ ତୁଳିରେ କିଭଳି ଢଙ୍ଗରେ ଓଡ଼ିଶାର ସଂସ୍କୃତି, ଭାରତର ସଂସ୍କୃତି ପ୍ରତିଫଳିତ ହୋଇପାରିବ, ସେ ଦିଗ ବି ସାମ୍ନାକୁ ଆସୁଥିଲା। ସଂସ୍କୃତିର ଆଦାନ ପ୍ରଦାନ ପାଇଁ ଏଭଳି ଏକ ପ୍ରମୁଖ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିବାର ଦୃଶ୍ୟ ସାମ୍ନାକୁ ଆସିଛି, ଯେଉଁଥିରେ ବେଶ ଆଖିଝଲସା ଚିତ୍ର ସବୁ ସାମ୍ନାକୁ ଆସିଛି। ତେବେ ଏନେଇ କ'ଣ କହିଛନ୍ତି ବିଦେଶୀ ଚିତ୍ରଶିଳ୍ପୀ, ଶୁଣି ନିଅନ୍ତୁ।
May I introduce myself first? My name is Pansa Phutthalaksa. I am lecturer in Silpakorn University at Bangkok, yes, in Thailand. I first my work is for my impression in India, and I looking for someone I want to painting is in a portrait paint.
Actually, I don't know about the detail of the what are they doing, but what are they doing just interesting me about the sound, about the how they do together with the center of the some like a flower and pray to the
That I impressed. That's why I want to paint, to show people to see that they are look at something for them like I feel like they hope for something to make them lives better.
ପୂର୍ବରୁ ମଧ୍ୟ ବିଭିନ୍ନ ସମୟରେ ବିଦେଶୀ ପର୍ଯ୍ୟଟକମାନେ କେମିତି ଓଡ଼ିଶାର ସଂସ୍କୃତି ଏବଂ ପରମ୍ପରା ସହିତ ସାମିଲ ହୋଇଛନ୍ତି, ହୋଲି କଥା କୁହାଯାଉ କିମ୍ବା ଦୀପାବଳି କଥା କୁହାଯାଉ, ଏସବୁର ଅନେକ ଚିତ୍ର ଆସିଛି। କିନ୍ତୁ ଯେତେବେଳେ ବିଦେଶୀ ଚିତ୍ରଶିଳ୍ପୀ ଓଡ଼ିଶାର ସଂସ୍କୃତି, ଓଡ଼ିଶାର ପରମ୍ପରା, ଶ୍ରୀ ଜଗନ୍ନାଥଙ୍କ ସଂସ୍କୃତି ଓ ପରମ୍ପରା ସହିତ ଆମର ସାମାଜିକ ବ୍ୟବସ୍ଥା, ଘରେ ଘରେ ମହିଳାଙ୍କର ପୂଜାପାଠର ଦୃଶ୍ୟ, ମାଟି ଛୁଆଟିକୁ ଧରିଥିବାର ଚିତ୍ର ଏବଂ ଓଡ଼ିଶାର କୃଷି ଏବଂ କୃଷକଙ୍କୁ ନେଇ ମଧ୍ୟ ଯେଉଁ ସାମାଜିକ ବ୍ୟବସ୍ଥା ଆସେ, ତାକୁ ଚିତ୍ରକଳା ମାଧ୍ୟମରେ ପ୍ରତିଫଳିତ କରିବା ପାଇଁ ଉଦ୍ୟମ କରିଛନ୍ତି। ଚିତ୍ରକଳାର ପରମ୍ପରା ବେଶ ପୁରୁଣା, ବିଭିନ୍ନ ଢଙ୍ଗରେ ଏହା ସାମ୍ନାକୁ ଆସିଛି ବିଭିନ୍ନ ସମୟରେ। ଓଡ଼ିଶାରେ ମଧ୍ୟ ଅନେକ ଅଭିଜ୍ଞ ଚିତ୍ରଶିଳ୍ପୀ ରହିଛନ୍ତି, କିନ୍ତୁ ଥରେ ଚିନ୍ତା କରନ୍ତୁ, ବିଦେଶୀ ଚିତ୍ରଶିଳ୍ପୀ ଓଡ଼ିଶାର ସଂସ୍କୃତିକୁ ବୁଝିବା ଏବଂ ଆଖି ଆଗରେ ଓଡ଼ିଶାର ସଂସ୍କୃତି ଏବଂ ପରମ୍ପରା, ସାମାଜିକ ବ୍ୟବସ୍ଥାର ଯେଉଁ ଦୃଶ୍ୟକୁ ଦେଖୁଛନ୍ତି, ତାକୁ ଚିତ୍ରକଳା ମାଧ୍ୟମରେ ପ୍ରତିଫଳିତ କରିବା ନିଶ୍ଚିତ ଭାବରେ ଏକ ଗୁରୁତ୍ୱପୂର୍ଣ୍ଣ ଦିଗ ବୋଲି କୁହାଯାଇପାରେ। ଆମ ସହିତ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଏନେଇ ଅଧିକ ସୂଚନା ଦେବା ପାଇଁ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, ଆଜି ପାଖାପାଖି କେତେ ଜଣ ବିଦେଶୀ କଳାକାର ସାମିଲ ହୋଇଥିଲେ ଏବଂ କେତେ ସମୟ ଧରି ଏହି ପୁରା ଚିତ୍ରକଳାର ଆୟୋଜନ କରାଯାଇଥିଲା?
ଅଭିନୟ, ଦେଖନ୍ତୁ, ନିଶ୍ଚିତ ଭାବେ କହିପାରିବା ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି। କାହିଁକିନା ଦେଖନ୍ତୁ, ଯେତେବେଳେ ପ୍ରାୟତଃ 4ରୁ 5 ଜଣ ବିଦେଶୀ ଯେଉଁ ବ୍ୟାଙ୍କକ୍ ଏବଂ ଥାଇଲାଣ୍ଡରୁ ଆସିଥିବା ବିଦେଶୀ ଯେଉଁ ଚିତ୍ରଶିଳ୍ପୀ, ସେମାନେ ଯେତେବେଳେ ଓଡ଼ିଶାର ଗ୍ରାମୀଣ ଯେଉଁ ସାମାଜିକ ଚଳଣିକୁ ନେଇକି ସେମାନେ ତାଙ୍କର ତୁଳିରେ ଆଙ୍କିଥିଲେ, ନିହାତି ପକ୍ଷେ କହିବା ଗୋଟେ ନିଆରା ଥିଲା, ଏ ଦୃଶ୍ୟ ନିଆରା ଥିଲା। ଗୋଟେ ଯେଉଁ ପୁରୀର ଚାରୁକଳା ମହାବିଦ୍ୟାଳୟ ରହିଛି, ସେଠି ଆମେ ଦେଖିବାକୁ ମିଳିଥିଲା, ଯୁଗଳବନ୍ଦୀ ଦେଖିବାକୁ ମିଳିଥିଲା। ଓଡ଼ିଶାର ଯେଉଁ ପୁରୀର ଚିତ୍ରଶିଳ୍ପୀଙ୍କ ସହିତ ବିଦେଶୀ ଚିତ୍ରଶିଳ୍ପୀ ଯେଉଁ ତାଙ୍କର ଚିତ୍ର ଆଙ୍କିଥିଲେ, ନିହାତି ପକ୍ଷେ ଗୋଟେ ଦେଖିବାର ଥିଲା ସେ ଚିତ୍ରଶିଳ୍ପୀ। ଏବଂ ଦେଖ, ନିହାତି ପକ୍ଷେ ଆମେ ମଧ୍ୟ ଦେଖିଛେ ଯେଭଳି ଭାବରେ ତାଙ୍କର ଚିତ୍ର ଗୋଟେ ଫୁଟି ଉଠୁଥିଲା, ଗୋଟେ ଗ୍ରାମୀଣ ଜୀବନ ହେଉ, ଗୋଟେ ଯେଉଁ ଓଲ୍ଡ ଏଜ୍ର ବୃଦ୍ଧାମାନେ ଯେ କିଭଳି ଭାବରେ ସେମାନେ ତାଙ୍କର ପୂଜା ଅର୍ଚ୍ଚନା କରୁଛନ୍ତି, ତୁଳସୀ ଚଉରା ମୂଳେ ପୂଜା ଅର୍ଚ୍ଚନା କରୁଛନ୍ତି, ଗୋଟେ ଟ୍ରାଇବାଲ ଏରିଆରେ ଗୋଟେ ମା ତା ଶିଶୁକୁ ନେଇକି ଯାଉଛି, ନିହାତି ପକ୍ଷେ ପ୍ରତ୍ୟେକଟି ଅଞ୍ଚଳରେ। ଏବଂ ସେମାନେ ଯେଉଁ ପିକ୍ଚର ଗୁଡ଼ିକ କଲେକ୍ସନ୍ କରିଥିଲେ, ସେମାନେ କହିବା କଥା ଯେଉଁ ପିକ୍ଚର ଗୁଡ଼ିକ କଲେକ୍ସନ୍ କରିଥିଲେ, ସେ ମଧ୍ୟ ପ୍ରତ୍ୟେକଟି ଜିଲ୍ଲାକୁ ଯାଇକି ବୁଲିଛନ୍ତି ଏବଂ ସେଠାରୁ ପିକ୍ଚର ଗୁଡ଼ିକ କଲେକ୍ସନ୍ କରିଛନ୍ତି ଏବଂ ପୁରୀରେ ତାକୁ ଆଙ୍କିଛନ୍ତି ଏବଂ ଯେଉଁ ଚାରୁକଳା ମହାବିଦ୍ୟାଳୟ ପରିସରରେ ତାଙ୍କର ଯେଉଁ ୱାର୍କସପ୍ ଚାଲିଥିଲା, ସେଇଟା ଆଙ୍କିଛନ୍ତି। ଏବଂ ସବୁଠାରୁ ସେ ଯେଉଁ ଓଡ଼ିଶାର କଥାକୁ ମଧ୍ୟ ବଖାଣିଛନ୍ତି ଯେ ଓଡ଼ିଶାରେ ଏତେ ଯେଉଁ କହିପାରିବା ଯେଉଁ ଚିତ୍ରଶିଳ୍ପୀ ଅଛନ୍ତି ଏବଂ ଏତେ ଆର୍କିଟେକ୍ଚର ଅଛନ୍ତି ଏବଂ ଏଥିସହିତ ଓଡ଼ିଶାର ଗୌରବକୁ ସେ ବଖାଣିଥିଲେ। ଏବଂ ଯେଉଁ ଥାଇଲାଣ୍ଡ ଏବଂ ଓଡ଼ିଶା ଭିତରେ ସମ୍ପର୍କକୁ ମଧ୍ୟ ସେ କହିଥିଲେ, ଓଡ଼ିଶାର ମଧ୍ୟ ଏତେ ଚିତ୍ରଶିଳ୍ପୀ ଅଛି ଏବଂ ଥାଇଲାଣ୍ଡ ଚିତ୍ରଶିଳ୍ପୀ ଯେଉଁ ଭିତରେ ଅନେକଟା ପାର୍ଥକ୍ୟ ସେ ଦର୍ଶାଇଥିଲେ ଆମକୁ। ନିହାତି ଅଭିନୟ, ଆଉ ଗୋଟେ କଥା କହିପାରିବା, ଯେଉଁ ଶ୍ରୀମନ୍ଦିର କଥା ମଧ୍ୟ କହୁଥିଲେ ସେମାନେ, ଯେଉଁ ଜଗନ୍ନାଥଙ୍କ କଥା ମଧ୍ୟ ସେମାନେ କହୁଥିଲେ ଯେ ଥାଇଲାଣ୍ଡରେ ମଧ୍ୟ ଜଗନ୍ନାଥଙ୍କୁ ମଧ୍ୟ ପୂଜା ଅର୍ଚ୍ଚନା କରାଯାଉଛି। ସିଏ ମଧ୍ୟ କହିଲେ, ମୁଁ ଗୋଟେ ମଧ୍ୟ ଜଗନ୍ନାଥଙ୍କ ଭକ୍ତ ବୋଲି କହିଥିଲେ। ଏବଂ ଅନ୍ୟପଟେ ଆମେ କହିପାରିବା, ଦେଖନ୍ତୁ, ତାଙ୍କର ଯେଭଳି ଭାବରେ ଓଡ଼ିଶା ପ୍ରତି, ଉତ୍କଳ ପ୍ରତି ତାଙ୍କର ଯେଭଳି ଭାବରେ ଦୁର୍ବଳତା ରହିଛି ଏବଂ ତାକୁ ମଧ୍ୟ ସେ ବଖାଣିଥିଲେ ଅଭିନୟ।
ସୀମାଞ୍ଚଳ, ଯଦି ଥାଇଲାଣ୍ଡ ଏବଂ ଭାରତର ସମ୍ପର୍କକୁ ଦେଖିବା, ଥାଇଲାଣ୍ଡରେ ଗୋଟିଏ ବିରାଟ ପର୍ଯ୍ୟଟନ ଭୂମି ରହିଛି ଏବଂ ଭାରତରୁ, ଓଡ଼ିଶାରୁ ମଧ୍ୟ ବହୁ ସଂଖ୍ୟାରେ ପର୍ଯ୍ୟଟକ ଥାଇଲାଣ୍ଡ ଯାଇଥାନ୍ତି। କିନ୍ତୁ ଥାଇଲାଣ୍ଡରୁ ମଧ୍ୟ ପର୍ଯ୍ୟଟକ ଓଡ଼ିଶା ଆସୁଛନ୍ତି ଏବଂ ଶ୍ରୀ ଜଗନ୍ନାଥଙ୍କ ସଂସ୍କୃତି, ପରମ୍ପରା, ଓଡ଼ିଶାର ଗ୍ରାମୀଣ ଜୀବନକୁ ବୁଝିବାକୁ ଉଦ୍ୟମ କରିଛନ୍ତି। ଏଥିପାଇଁ ବିଧିବଦ୍ଧ ଭାବରେ ସଂସ୍କୃତି ବିଭାଗ ତରଫରୁ ଅନ୍ତତଃ ପୁରୀରେ କୌଣସି ପ୍ରୟାସ କରାଯିବ କି?
ନିହାତି ପକ୍ଷେ ଅଭିନୟ, ଦେଖନ୍ତୁ, ଆଉ ଗୋଟେ କଥା କହିପାରିବା, ଯେହେତୁ ଥାଇଲାଣ୍ଡ ଗୋଟେ ପର୍ଯ୍ୟଟନ ସହର ରହିଛି, କିନ୍ତୁ ଓଡ଼ିଶା ଗୋଟେ ଐତିହ୍ୟ ସଂସ୍କୃତିର ସହର ରହିଛି, ତାକୁ ସେଟାକୁ ପାର୍ଥକ୍ୟ ସେ ଦର୍ଶାଇଥିଲେ। ଏବଂ ସେ କହିବା କଥା, ଥାଇଲାଣ୍ଡ ଗୋଟେ ଅଛି ପର୍ଯ୍ୟଟନ ସହର ରହିଛି, କେବଳ ସେଠି ସମସ୍ତେ ଯେଉଁ ବିଜନେସ୍ ପର୍ପଜ୍ରେ ସେଠିକି ଯାଇଥାନ୍ତି ଏବଂ ପର୍ଯ୍ୟଟନ ବୁଲିବାକୁ ଯାଇଥାନ୍ତି। ପର୍ଯ୍ୟଟନ ଯେଉଁ ଓଡ଼ିଶା ହେଉ, ବିଭିନ୍ନ ବିଭିନ୍ନ ଜାଗାରୁ ଥାଇଲାଣ୍ଡ ଯାଆନ୍ତି ବୁଲିବା ପାଇଁ, କେବଳ ସେଠି ପର୍ଯ୍ୟଟନ ସ୍ଥଳୀ ଅଛି, କିନ୍ତୁ ଏଭଳି ଐତିହ୍ୟ ସଂସ୍କୃତି ପରମ୍ପରା ସେଠି କିଛି ନାହିଁ, ଯାହାକୁ ଦେଖିକି ସେମାନେ ଏଇଠି ମନ ଲୋଭେଇଥିଲେ ଏବଂ ଏ ପରମ୍ପରାକୁ ଆପଣେଇ ନେଇଥିଲେ, ଯାହାକି ସେମାନେ ଶିଖିବାକୁ ଚେଷ୍ଟା କରିଥିଲେ। ଏବଂ ଏହାକୁ ନେଇକି ମଧ୍ୟ ଯେଉଁ ପୁରୀର ଯେଉଁ କଲଚର ଅଫିସର ଯିଏ, ତାଙ୍କୁ ମଧ୍ୟ ଧନ୍ୟବାଦ ଦେଇଛନ୍ତି। ଏବଂ ସବୁଠାରୁ ବଡ଼ କଥା, ତାଙ୍କର ଯେଉଁ ଚିତ୍ର ଯେଉଁ କାନଭାସ୍ ଆସିଥିଲା, ତାକୁ ମଧ୍ୟ ଆଜି ପବ୍ଲିକରେ ମଧ୍ୟ ଦେଖାଯାଇଥିଲା ଯେ ପବ୍ଲିକ ଲୋକ ମଧ୍ୟ, ସାଧାରଣ ଲୋକମାନେ ମଧ୍ୟ ତାକୁ ଦେଖିଥିଲେ। ତାଙ୍କର ସେ ଚିତ୍ରଶିଳ୍ପ ଯେଉଁ ଚିତ୍ର ଯେଉଁ କଳାକୁ ସେମାନେ ବାହାରେ ମଧ୍ୟ ପ୍ରଦର୍ଶିତ କରିଥିଲେ। ଏଇଟା ଗୋଟେ ନିଆରା ଥିଲା ଅଭିନୟ।
ନିହାତି ଭାବରେ, ଏବଂ ଆଗାମୀ ସମୟରେ ମଧ୍ୟ ଯଦି ଏଭଳି ଦୃଶ୍ୟ ଆସେ, ବେଶ ସ୍ୱାଗତଯୋଗ୍ୟ। ତେବେ ଏହି କାର୍ଯ୍ୟକ୍ରମ କେବଳ ଗୋଟେ ଆନୁଷ୍ଠାନିକ ଭାବରେ ପ୍ରୟାସ ଥିଲା ନା କୌଣସି ପ୍ରତିଯୋଗିତା ମଧ୍ୟ ଏହାରି ଭିତରେ ହୋଇଥିଲା?
ଦେଖନ୍ତୁ, ନିହାତି ପକ୍ଷେ ସେମାନେ ଯେତେବେଳେ ଓଡ଼ିଶା ବୁଲିବାକୁ ଆସିଥିଲେ ଏବଂ ଚାରୁକଳା ମହାବିଦ୍ୟାଳୟ ଯିଏ ଅଧ୍ୟକ୍ଷ ଥିଲେ ଦୁର୍ଗାଚରଣ କହିବା, ସିଏ ତାଙ୍କ ସହିତ ସମ୍ପର୍କ ଉଠିଥିଲା ଏବଂ ସମ୍ପର୍କ ପରେ ସେ ତାଙ୍କୁ ଓଡ଼ିଶାର ବିଭିନ୍ନ ଜାଗା ମଧ୍ୟ ବୁଲେଇଥିଲେ। ଜଳେଶ୍ୱର କଥା କହିପାରିବା, ଯେଉଁ ଟ୍ରାଇବାଲ ଏରିଆ ଫୁଲବାଣୀ ସେପଟେ ଅଛି, ପଶ୍ଚିମ ଓଡ଼ିଶା ସେପଟେ ମଧ୍ୟ ବୁଲିଥିଲେ। ଏବଂ ବୁଲିବା ପରେ ଗତକାଲିଠାରୁ ଏ ପ୍ରୟାସଟା ଆରମ୍ଭ କରିଛନ୍ତି ଏବଂ ଗତକାଲି ସନ୍ଧ୍ୟା ସମୟରେ ଆରମ୍ଭ କରାଯାଇଥିଲା। ଆଜି ଗୋଟାଏ ଦିନ ଭିତରେ ଯେଉଁ ଆମେ ଯାହା ଦର୍ଶକଙ୍କୁ ଯାହା ଅଭିନୟ ଦେଖାଉଛେ, ଯେଉଁ ଚିତ୍ର ଦେଖାଉଛେ, ସେ ଆଜି ଗୋଟାଏ ଦିନ, ଆଜି ସକାଳୁ ଆରମ୍ଭ କରିଥିଲେ ସେ ଯେଉଁ ଚିତ୍ର ଏବଂ ପ୍ରାୟତଃ ଦିନ ଗୋଟାଏ ମଧ୍ୟରେ ସେ ପୁରା ଚିତ୍ର ଆଙ୍କିକି ପୁରା ଦେଖେଇଥିଲେ ଏବଂ ଯାହାକି ଅପରାହ୍ନରେ ତାକୁ ସାଧାରଣରେ ମଧ୍ୟ ଯେଉଁ ସାଧାରଣ ଲୋକ ଦେଖିବା ପାଇଁ ମଧ୍ୟ ତାକୁ
ସାଧାରଣ ଲୋକଙ୍କ ପାଖରେ ମଧ୍ୟ ଏ ଚିତ୍ରକଳା ପହଞ୍ଚିଛି ଏବଂ ଗୋଟିଏ ନିଆରା ପ୍ରୟାସ କୁହାଯାଇପାରେ। ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ, ଆପଣଙ୍କର ପୁରା ସୂଚନା ପାଇଁ।